ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା ଓ ବିରାଟ କୋହଲି ସୋସିଆଲ ମିଡିଆରେ ପ୍ରାୟତଃ ନିଜ କଡ଼ା ମନ୍ତବ୍ୟ ଯୋଗୁଁ ଚର୍ଚ୍ଚାରେ ରହିଥାନ୍ତି। ଏବେ ପୁଣି ଥରେ ଅନୁଷ୍କା ଶର୍ମା ସୋସିଆଲ ମିଡିଆ ନିଜ ଫଟୋକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବିରାଟଙ୍କ ସହ ପ୍ରାଇଭେଟ୍ ଫଟୋ କ୍ଲିକ୍ କରିବା ନେଇ ଅନୁଷ୍କା ଶର୍ମା ଫଟୋଗ୍ରାଫରଙ୍କ କ୍ଲାସ୍ ନେଇଛନ୍ତି। ରିପୋର୍ଟ ମୁତାବିକ, ବିରାଟ ଓ ଅନୁଷ୍କା ନିଜ ଘରର ଲବିରେ କିଛି ସମୟ ବିତାଉଥିଲେ। ଏହି ସମୟରେ ଜଣେ ଫ୍ୟାନ୍ ତାଙ୍କର ଫଟୋ ଉଠାଇ ତାହାକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଫ୍ୟାନ୍ଙ୍କର ଏହି କାରନାମା ଅନୁଷ୍କାଙ୍କୁ ଜମାରୁ ବି ପସନ୍ଦ ଆସିନାହିଁ। ସେ ଫ୍ୟାନ୍ଙ୍କ ଉପରେ ପ୍ରବଳ ବିରକ୍ତ ହୋଇଛନ୍ତି। ସେହି ଫଟୋକୁ ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ ସେୟାର କରି ଲେଖିଛନ୍ତି, "ବାରମ୍ବାର ଅନୁରୋଧ କରିବା ପରେ ମଧ୍ୟ କିଛି ଫଟୋଗ୍ରାଫର ଆମର ପ୍ରାଇଭେସି ଫଟୋ ଉଠାଇ ସେୟାର କରୁଛନ୍ତି। ଏବେ ଏସବୁକୁ ବନ୍ଦ କରନ୍ତୁ।" ପ୍ରକାଶ ଯେ ଅନୁଷ୍କା ଖୁବ୍ ଶୀଘ୍ର ନିଜ ପ୍ରଥମ ସନ୍ତାନ ଜନ୍ମ ଦେବେ। ଏଣୁ ସେ ବାରମ୍ବାର କ୍ଲିନିକ୍ ଯାଉଥିବା ଦେଖିବାକୁ ମିଳୁଛି। ଏଥିସହ ସେ ଫିଟ୍ ରହିବା ପାଇଁ ଯୋଗ ଓ ୱାର୍କଆଉଟ୍ ମଧ୍ୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।